ଦୁନିଆର ସବୁଠୁ ଦାମୀ ଫୁଲ। ଗୋଟିଏ ଫୁଲ ଦାମରେ କିଣିପାରିବେ ଗାଡି ବଙ୍ଗଳା। ଫୁଲର ଦାମ୍ ଜାଣିଲେ ହୋସ୍ ଉଡିଯିବ। ଫୁଲ ସମସ୍ତଙ୍କୁ ପସନ୍ଦ ହୋଇଥାଏ। ଚାହିଦା ଅନୁସାରେ ବିଭିନ୍ନ ପ୍ରକାର ଫୁଲକୁ ଭିନ୍ନ ଭିନ୍ନ ଭାବେ ବ୍ୟବହାର କରାଯାଏ। କିଛି ଫୁଲ ବାଡ଼ି ବଗିଚାରେ ମିଳିଯାଉଥିବା ବେଳେ ଆଉ କିଛି ଫୁଲକୁ ବଜାରରୁ କିଣିବାକୁ ପଡ଼େ। ହେଲେ ଜାଣିଛନ୍ତି କି ଦୁନିଆର ସବୁଠୁ ଦାମୀ ଫୁଲର ନାଁ କ'ଣ? ଏହା କେତେ ଟଙ୍କାରେ ବିକ୍ରି ହୁଏ? ତେବେ ଚାଲନ୍ତୁ ଜାଣିବା ଦୁନିଆର ସବୁଠୁ ମହଙ୍ଗା 5ଟି ଫୁଲ ବିଷୟରେ। ଏହି ଲିଷ୍ଟର ପଞ୍ଚମ ସ୍ଥାନରେ ରହିଛି ସାଫ୍ରନ୍ ବା କେଶର ଫୁଲ। ଏହା ବିଭିନ୍ନ ମିଠା ଓ ଖାଦ୍ୟଠାରୁ ଆରମ୍ଭ କରି ପ୍ରସାଧନ ସାମଗ୍ରୀରେ ମଧ୍ୟ ବ୍ୟବହୃତ ହୁଏ। ସାଫ୍ରନ୍ କ୍ରୋକୋସ୍ ନାମକ ଏକ ଫୁଲରୁ ଏହି କେଶର ସଂଗ୍ରହ କରାଯାଏ। ବଜାରରେ ଅଧା କିଲୋ କେଶରର ଦାମ 84,000 ଟଙ୍କା। ଏହି ଫୁଲ କାଶ୍ମୀରରେ ଅଧିକ ଦେଖାଯାଏ। ଲିଷ୍ଟର ଚତୁର୍ଥରେ ରହିଛି ଗୋଲ୍ଡେନ୍ ଅର୍କିଡ୍, ଯାହା ସୁନ୍ଦର ହେବା ସହ ଏହାର ବାସ୍ନା ବିପଦପୂର୍ଣ୍ଣ ବୋଲି ମାନାଯାଏ। ମହଙ୍ଗା ହୋଇଥିବା ଯୋଗୁଁ ଏହା ସହଜରେ ଦେଖିବାକୁ ମିଳେ ନାହିଁ। ଏହାର ଗୋଟିଏ ଫୁଲର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା। କିନାବାଲୁ ନ୍ୟାସନାଲ ପାର୍କରେ ଏହି ପ୍ରଜାତିର କିଛି ଫୁଲ ରହିଛି। ତୃତୀୟରେ ରହିଛି ସେନଜେନ୍ ନୋଙ୍କେ ଅର୍କିଡ୍, ଯାହାକି ମଣିଷ ତିଆରି କରିଥିବା ଫୁଲ ଅଟେ। 8 ବର୍ଷର ଗବେଷଣା ପରେ ଚାଇନାର କୃଷି ବିଜ୍ଞାନୀମାନେ ଏହି ଫୁଲ ସୃଷ୍ଟି କରିଥିଲେ। 2005ରେ ଏହାକୁ 1 କୋଟି 67 ଲକ୍ଷ ଟଙ୍କାରେ ନିଲାମ କରାଯାଇଥିଲା। ମହଙ୍ଗା ଫୁଲର ଦ୍ୱିତୀୟ ସ୍ଥାନରେ ରହିଛି ଜୁଲିଏଟ୍ ରୋଜ୍। ଡେଭିଡ୍ ଅଷ୍ଟିନ୍ ରୋଜ୍ ନାମକ ବୈଜ୍ଞାନିକ ଏହି ଫୁଲକୁ ବିକଶିତ କରିଥିଲେ। ଏଥିପାଇଁ ତାଙ୍କୁ 10 ବର୍ଷ ସମୟ ଲାଗିଥିଲା। ଏହି ଫୁଲ ପ୍ରତି ଅଧିକ ଆକୃଷ୍ଟ ହୋଇ ଧନୀ ଲୋକମାନେ ଏହାକୁ କିଣିଥାନ୍ତି। ଏହାର ଗୋଟିଏ ଫୁଲର ମୂଲ୍ୟ ପ୍ରାୟ 90 କୋଟି ଟଙ୍କା। ଏହି ଲିଷ୍ଟର ପ୍ରଥମ ତଥା ଦୁନିଆର ସବୁଠୁ ମହଙ୍ଗା ଫୁଲ ହେଉଛି ବ୍ରହ୍ମକମଳ। ଶ୍ରୀଲଙ୍କାରେ ଦେଖାଯାଉଥିବା ଏହି ଫୁଲ ଅମୂଲ୍ୟ ଅଟେ। କେବଳ କିଛି ଘଣ୍ଟା ପାଇଁ ଏହା ତାଜା ରୁହେ, ସେଥିପାଇଁ ଲୋକମାନେ ଏହାକୁ ଦେଖିବାକୁ ମଧ୍ୟ ପାଆନ୍ତି ନାହିଁ। ଏହି ଫୁଲର ନାଁ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।